Hello friends, welcome to Odia Learners. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଅପଡେଟ୍ସ ନେଇକି ଆସିଛି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆପଣମାନେ ଜବ୍ ଅପଡେଟ୍ସ, ଏଜୁକେସନାଲ୍ ଭିଡ଼ିଓ ଏବଂ କ୍ୟାରିୟର ରିଲେଟେଡ୍ ଭିଡ଼ିଓ ସବୁ ପାଇଯିବେ। ଓକେ, ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Department of Higher Education Odisha ତରଫରୁ ଗୋଟିଏ ଜବ୍ ଅପଡେଟ୍ସ ଆସିଛି for the post of junior assistant. ଆପଣ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଓକେ, ଓଡ଼ିଶାର ଡିଫରେଣ୍ଟ ୟୁନିଭର୍ସିଟିରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ନୋଟିଫିକେସନ୍ ଆସିଛି। ତାହେଲେ ସେଇ ୟୁନିଭର୍ସିଟି ଗୁଡ଼ାକ ହେଉଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ university Vanivihar Bhubaneswar, Ramadevi women's university Bhubaneswar, Ravenshaw university Cuttack, Khallikote university Brahmapur, Brahmapur university Bhanjabihar Brahmapur. ଏହି ଛଅଟି ୟୁନିଭର୍ସିଟିରେ ଜୁନିୟର ଆସିଷ୍ଟାଣ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏହି ପୋଷ୍ଟଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି ଏବଂ ଏହାର ଦରମା ହେଉଛି 8,880 per month in the first year ଏବଂ ପ୍ରତିବର୍ଷ କିଛି କିଛି ଇନକ୍ରିଜ୍ ହେବ according to Group C, Group D rule ହିସାବରେ ପ୍ରତିବର୍ଷ କିଛି ଇନକ୍ରିଜ୍ ହେବ, 10% ଲେଖା ଇନକ୍ରିଜ୍ ହେବ। ଓକେ, ଆପଣମାନେ ଏହାକୁ ଅନଲି ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ୱେବସାଇଟ୍ ତାର ହେଉଛି www.ssbodisha.nic.in। ଏହି ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। No other mode of application will be accepted. Offline mode of application accepted ହେବ ନାହିଁ। ଅନଲାଇନ୍ କରିବାର ଡେଟ୍ କେତେ? ଅନଲାଇନ୍ କାଲିଠାରୁ ଷ୍ଟାର୍ଟ ହେଉଛି, that is 1 June 2020ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି 30 ଜୁନ୍ 2020। ଓକେ, ଓପନିଂ ଡେଟ୍ ହେଉଛି 1 ଜୁନ୍ 2020 ଏବଂ କ୍ଲୋଜିଂ ଡେଟ୍ ହେଉଛି 30 ଜୁନ୍ 2020। ମାସେ ଆପଣଙ୍କ ପାଖରେ ସମୟ ଅଛି। ତାକୁ ଆପ୍ଲାଏ କରିବା ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି bachelor degree. Okay, bachelor degree in any discipline. ଯେକୌଣସି ଅନର୍ସରେ ଆପଣ ଯଦି +3 କମ୍ପ୍ଲିଟ୍ କରୁଛନ୍ତି ତାହେଲେ ଏଟାକୁ ଆପ୍ଲାଏ କରିପାରିବେ, ବୁଝିଲା? ଏବଂ ତାହା ସହିତ DCA କରିଥିବାର କମ୍ପଲସରି ଅଟେ, ବୁଝିଲା? ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିବାର କଥା। ଏବଂ ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫରରେ ପକାଉଛନ୍ତି, +3 with DCA with stenography course ଆପଣ କରିଥିବା କଥା ଏବଂ ଷ୍ଟେନୋଗ୍ରାଫିର ସ୍ପିଡ୍ 80 ୱାର୍ଡ଼ସ୍ ରହିବା କଥା। ବର୍ତ୍ତମାନ କେତୋଟି ପୋଷ୍ଟ ବାହାରିଛି ଦେଖିଦେବା। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ 125, 125ଟି ପୋଷ୍ଟ ବାହାରିଛି। ସେଥିରୁ 63 ହେଉଛି ଅନରିଜର୍ଭ, ଅନରିଜର୍ଭ ପାଇଁ ଅଛି। 12 OBC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି, 20 SC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ଏବଂ 30 ST ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ସେଥିରେ ଓମେନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ଅନରିଜର୍ଭ 20 ଓମେନ୍ ପାଇଁ ରିଜର୍ଭେସନ୍ ଅଛି। OBC ମାନଙ୍କ ପାଇଁ ତିନୋଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। SC category ପାଇଁ ଛଅଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ଏବଂ ST category ପାଇଁ ନଅଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏ ହେଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ ପୋଷ୍ଟ ହେଉଛି 11, 11ଟି ଟୋଟାଲ ପୋଷ୍ଟ ବାହାରିଛି। ସେଥିରୁ ଅନରିଜର୍ଭ ହେଉଛି 8, OBC ପାଇଁ ରିଜର୍ଭେସନ୍ ନାହିଁ, SC category ପାଇଁ ଗୋଟିଏ ରିଜର୍ଭେସନ୍ ଅଛି, ST category ପାଇଁ ଦୁଇଟି ରିଜର୍ଭେସନ୍ ଅଛି। ଓକେ, ଆଉ ଏଇ 11ରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ଅଛି, ବୁଝିହେଲା? ସିଲେକ୍ସନ୍ ପ୍ରୋସିଜିଓରଟି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସିଜିଓରରେ ରିଟେନ୍ ଟେଷ୍ଟ ଗୋଟିଏ ହେବ ଏବଂ ସ୍କିଲ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ହେଉଛି 100 ମାର୍କ ଏବଂ ସ୍କିଲ୍ ଟେଷ୍ଟ ହେଉଛି 50 ମାର୍କ। ଓକେ, ରିଟେନ୍ ଟେଷ୍ଟର ସିଲାବସ୍ କ'ଣ କ'ଣ ଅଛି? ଯେଉଁ 100 ମାର୍କ ହେଉଛି, ସେଥିରେ ଜେନେରାଲ ଇଂଲିଶ ଆସିବ 25 ମାର୍କ ଏବଂ ଜେନେରାଲ ଇଂଲିଶଟି ଗ୍ରାଜୁଏସନ୍ ଲେଭେଲରୁ ଆସୁଛି। ଓକେ, ସେପରି general knowledge, current affair 25 mark, general mathematics, ମ୍ୟାଥମେଟିକ୍ସଟା HSC standard, 10th ଷ୍ଟାଣ୍ଡାର୍ଡ଼ର ଆସୁଛି ଏବଂ reasoning, mental ability 25 mark. Total ହେଇଯାଉଛି 100 ମାର୍କ। ଟାଇମ୍ ହେଉଛି 1.5 hour, ଦେଢ଼ ଘଣ୍ଟା ଟାଇମ୍ ଅଛି। ଗୋଟିଏ ସେଟିଂରେ ରିଟେନ୍ ଟେଷ୍ଟ ହେବ, ଠିକ୍ ଅଛି। ସେପରି ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ stenography cum computer skill test ହେବ। ଓକେ, ଟୋଟାଲ ହେଉଛି 150 ମାର୍କ। ରିଟେନ୍ ଟେଷ୍ଟର ମାର୍କରୁ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟ କରାହେବ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ 50 ମାର୍କର ହେବ, 1 ଆୱାର ଟାଇମ୍ ରହିବ। ସ୍କିଲ୍ ଟେଷ୍ଟରେ 50% ଆଣିଲେ କ୍ୱାଲିଫାଏ ହେବ, that is 25 mark ଆଣିଲେ କ୍ୱାଲିଫାଏ ହେବ। ତାପରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଅପସନ୍ ଦିଆହେବ, ସେମାନେ ୟୁନିଭର୍ସିଟି ଚୁଜ୍ କରିବେ, ବୁଝିଲା? ଯେଉଁ ଛଅଟି ୟୁନିଭର୍ସିଟି ଅଛି, ସିକ୍ସ ୟୁନିଭର୍ସିଟି, ଛଅଟି ୟୁନିଭର୍ସିଟି ମଧ୍ୟରୁ ସେମାନେ ଗୋଟିଏ ୟୁନିଭର୍ସିଟି ଚୁଜ୍ କରିବେ ଏବଂ ତାଙ୍କର ମାର୍କ ହିସାବରେ ସେଠି ସେମାନଙ୍କୁ ପୋଷ୍ଟିଂ ଦିଆହେବ। ଓକେ, ଏହାକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି ହେଉଛି 1000 ଫର୍ ଅନରିଜର୍ଭ ଏବଂ OBC ଏବଂ 500 for schedule caste, schedule tribe ଏବଂ PWD। Okay, ସେମାନଙ୍କ ପାଇଁ 500, ଅନରିଜର୍ଭ ମାନଙ୍କ ପାଇଁ ହେଉଛି 1000। ଏକ୍ଜାମ୍ ସେଣ୍ଟର ପାଞ୍ଚଟି ସିଟିରେ ଅଛି। ସେଗୁଡ଼ିକ ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଏ ପାଞ୍ଚଟି ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିବ।
ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏହି ୱେବସାଇଟ୍ରୁ w.ssbodisha.nic.in। ମନେ ରଖନ୍ତୁ, ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 1 ଜୁନ୍ ଏବଂ ଲାଷ୍ଟ ଡେଟ୍ ହେଉଛି 30 ଜୁନ୍। ଏ ଡେଟ୍ଟାକୁ ମନେ ରଖିବେ। ଓକେ, ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +3, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +3। ଓକେ, ଏଇ ଇନଫର୍ମେସନ୍ ମୋତେ ଆଜି ଆପଣମାନଙ୍କୁ ଦେବାର ଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ହେଲେ ଯଦି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏହି ଚ୍ୟାନେଲରେ ଆପଣମାନେ educational video, career related video, job updates ପାଇଯିବେ। Okay, thank you for watching.